ସମସ୍ତ ଦର୍ଶକମାନଙ୍କୁ ମୋର ସାଦର ନମସ୍କାର। ଆଶା କରୁଛି ଆପଣମାନେ ନିଶ୍ଚୟ କୁଶଳରେ ଥିବେ। ମୁଁ ଅଜୟ ମିଶ୍ର ଆପଣଙ୍କ ପାଇଁ ନେଇ ଆସିଛି ଏଇ ଗୋଟିଏ ଛୋଟ ଉପାୟ, ଯାହାକୁ ପ୍ରୟୋଗ କରି ଆପଣ ଅନେକ ସଫଳତା ପାଇପାରିବେ। ଏଥିପାଇଁ କୌଣସି ଟଙ୍କା ପଇସା ବା ଶାରୀରିକ ପରିଶ୍ରମ କରିବାକୁ ପଡ଼ିନଥାଏ। କେବଳ ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମ ଶରୀରର ନାଭି ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ଯାହାକୁ ଶରୀରର ଉର୍ଜା କେନ୍ଦ୍ର ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ନାଭି କେନ୍ଦ୍ରକୁ ନେଇ ଆମେ କେତୋଟି ଉପାୟ ବିଷୟରେ ଆସନ୍ତୁ ଜାଣିବା, ଯାହାକି ଆମକୁ ତୁରନ୍ତ ଫାଇଦା ଦେଇଥାଏ। ତେବେ ଆମେ ବିଭିନ୍ନ ସିଚୁଏସନରେ ନାଭିରେ କ'ଣ ଲଗାଇଲେ ଆମକୁ ଅତି ଶୀଘ୍ର ଏହାର ଫଳ ପାଇପାରିବା, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ଉପାୟଟି ହେଲା, ଯଦି ଆପଣଙ୍କ ମନ ଭିତରେ କନଫିଡେନ୍ସ କମିଯାଉଛି, ଅର୍ଥାତ ଆତ୍ମବିଶ୍ୱାସ କମ୍ ରହୁଛି, କୌଣସି କାମ କରିବାକୁ ପଛାଇ ଯାଉଛନ୍ତି, ନିଜ ଉପରେ ନିଜର ବିଶ୍ୱାସ ରହୁନାହିଁ, କୌଣସି କାମ ଆରମ୍ଭ କରିବା ପୂର୍ବରୁ ମନରେ ଭୟ ରହୁଛି, ତେବେ ପ୍ରତିଦିନ ଗାଧୋଇ ସାରିବା ପରେ ଅଳ୍ପ କିଛି ସୋରିଷ ତେଲ ନାଭିରେ ଲଗାଇ ଦିଅନ୍ତୁ। ଆପଣ ଏହାକୁ ପ୍ରତିଦିନ କରନ୍ତୁ, ଏପରିକି ଜୀବନ ସାରା ଏପରି କରିଲେ ମଧ୍ୟ ଶରୀରକୁ ଆହୁରି ଅନେକ ଫାଇଦା ମିଳିଥାଏ। ନାଭିରେ ପ୍ରତିଦିନ ସୋରିଷ ତେଲ ଲଗାଇବା ଦ୍ୱାରା ଆପଣଙ୍କର କନଫିଡେନ୍ସ ନିଶ୍ଚୟ ବଢ଼ିଯିବ। ଦ୍ୱିତୀୟରେ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ଉପରେ ଆପଣଙ୍କର କୌଣସି ଶତ୍ରୁ ଖରାପ ନଜର ରଖିଥାଏ କିମ୍ବା ଆପଣଙ୍କ କାମ ଉପରେ ଖରାପ ଦୃଷ୍ଟି ରଖିଥାଏ କିମ୍ବା ଆପଣଙ୍କଠାରେ କୌଣସି ମନ୍ତ୍ର ଦ୍ୱାରା କ୍ଷତି ପହଞ୍ଚାଇବାକୁ ଚାହୁଁଥାଏ, ତେବେ ଏସବୁରୁ ମୁକ୍ତି ପାଇବା ପାଇଁ ଆପଣ ହନୁମାନଙ୍କ ମନ୍ଦିରକୁ ଯାଇ ହନୁମାନଙ୍କର କିଛି ସିନ୍ଦୁର ନେଇ ଆସନ୍ତୁ ଏବଂ ଗାଧୋଇ ସାରିବା ପରେ ଏହାକୁ ପ୍ରତିଦିନ ନାଭିରେ ଲଗାଇ ଦିଅନ୍ତୁ। ଆପଣଙ୍କର ଏସବୁ ସମସ୍ୟାର ସମାଧାନ ତୁରନ୍ତ ହୋଇଯିବ। ନମ୍ବର ତୃତୀୟରେ ଆସନ୍ତୁ ଜାଣିବା, ଆପଣଙ୍କ ପାଖରେ ଟଙ୍କା ପଇସାର ଅଭାବ ରହୁଛି କିମ୍ବା ପାଖରେ ପଇସା ରହୁନାହିଁ, ତେବେ ସ୍ନାନ ପରେ ପ୍ରତିଦିନ ନାଭିରେ ସୁଗନ୍ଧିତ ତେଲ ଲଗାନ୍ତୁ। ଟଙ୍କା ପଇସା ସମ୍ବନ୍ଧୀୟ କୌଣସି ସମସ୍ୟା ରହିବ ନାହିଁ। ନାଭି କେନ୍ଦ୍ର ଆମର ଉର୍ଜା କେନ୍ଦ୍ର। ଏହାଦ୍ୱାରା ଅତି ଶୀଘ୍ର ଏହା ଆମର ଆର୍ଥିକ ଦୁରାବସ୍ଥା ଦୂର କରିବାରେ ସହାୟକ ହୋଇଥାଏ। ଚତୁର୍ଥରେ ଆସନ୍ତୁ ଜାଣିବା, ଆପଣଙ୍କୁ ଯଦି ଘରେ, ବାହାରେ କିମ୍ବା ଅଫିସରେ ଉଚିତ ସମ୍ମାନ ମିଳୁନାହିଁ କିମ୍ବା ଆପଣ ଯାହା କହୁଛନ୍ତି ଆପଣଙ୍କ କଥାକୁ କେହି ଖାତିର କରୁନାହାନ୍ତି, ତେବେ ପ୍ରତିଦିନ ସ୍ନାନ ପରେ ଚନ୍ଦନ କିଛି ନେଇ ନାଭିରେ ଲଗାଇ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ସମାଜରେ ମାନ ସମ୍ମାନରେ ଆଞ୍ଚ ଆସିବ ନାହିଁ ଏବଂ ଦେହରେ ମଧ୍ୟ ଗରମ ମାତ୍ରା କମ୍ ରହିବ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ସୁଚାରୁ ରୂପେ ହେବ। ଶେଷରେ ଆସନ୍ତୁ ଜାଣିବା, ଆପଣ ଯଦି କୌଣସି ସ୍ତ୍ରୀ କିମ୍ବା ପୁରୁଷକୁ ନିଜର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେଉନାହାନ୍ତି, ତେବେ ପ୍ରତିଦିନ ସ୍ନାନ ପରେ ନିଜ ଟିପରେ 3 ଥର ସୁଗନ୍ଧିତ ତେଲ ନେଇ ସେହି ବ୍ୟକ୍ତିର ନାମ ନେଇ ନାଭିରେ ପ୍ରତିଦିନ ଲଗାନ୍ତୁ।
ସେହି ବ୍ୟକ୍ତି ଆପଣଙ୍କ ଆଡ଼କୁ ଆକର୍ଷିତ ନ ହେବା ପର୍ଯ୍ୟନ୍ତ ଆପଣ ଏହିପରି ପ୍ରତିଦିନ କରନ୍ତୁ। ଦେଖିବେ, ଏହାର ଫଳାଫଳ ଅତି ଶୀଘ୍ର ଆପଣ ପାଇଯିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଦୟାକରି ନିଜର ମତାମତ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।